ଆଜିଠୁ ମାର୍କେଟରୁ କିଣି ଖାଇବା ବନ୍ଦ ହେଇଯିବ। ଏମିତି ଗୋଟେ ରେସିପି ତିଆରି କରିବା, ଯେଉଁଟାକି ପିଲାମାନେ ୟା ବଡ଼ମାନେ ମଧ୍ୟ ବାହାରୁ କିଣି ଖାଉଛନ୍ତି, ତ ତାହେଲେ ବନ୍ଦ ହେଇଯିବ। ଏହି ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ 2ଟି କାକୁଡ଼ି ଏବଂ 2ଟି ପିଆଜ ନେବା। ଗ୍ୟାସ୍କୁ ଜଲାଇ ଗୋଟେ ଷ୍ଟାଣ୍ଡ ରଖିଦେବା। ଆପଣମାନେ ଯଦି ଚାହିଁଲେ ଏହାର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଦେଖନ୍ତୁ, ଗ୍ୟାସ୍ ଜଲାଇ ଗୋଟେ ଷ୍ଟାଣ୍ଡ ରଖିଦେବା। ତାପରେ ଦେବା ଏହି ଷ୍ଟାଣ୍ଡ ଉପରେ କାକୁଡ଼ି ଗୁଡ଼ିକ ଏବଂ ଏଠିରେ ଦେବା ପିଆଜକୁ ମଧ୍ୟ ଦେଇଦେବା ଆଉ ଏହା ସବୁକୁ ଭଲ ଭାବରେ ପୋଡ଼ି ନେବା। ପିଆଜର ଯେଉଁ ରାଗ ଅଂଶ ଥାଏ, ସେଇଟା ମରିଯିବ ଏବଂ ପିଆଜ ଭଲ ଲାଗିବ। ଆଉ କାକୁଡ଼ି ଯେତେବେଳେ ଆମେ ଖାଇଥାଉ, ଥଣ୍ଡା ସର୍ଦ୍ଦି ହେଇଥାଏ ଏବଂ ସେଥିପାଇଁ ଆମେ କାକୁଡ଼ିକୁ ରୋଷ୍ଟ କରିନେବା ଆଉ ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଆସିଯାଇଥାଏ। ତ ଦେଖନ୍ତୁ, ଏହିପରି ଧୀରେ ଧୀରେ ଆମେ କାକୁଡ଼ି ଏବଂ ପିଆଜକୁ ଓଲଟ ପାଲଟ କରିକି ଭଲ ଭାବରେ ପୋଡ଼ି ନେବା। ଏହାକୁ ଆମେ ମଧ୍ୟମ ଆଞ୍ଚରେ ଦେଇ ପୋଡ଼ିବା। ଦେଖନ୍ତୁ, ପ୍ରଥମେ ପିଆଜ ପୋଡ଼ିଯାଇଛି। ଭଲ ଭାବରେ ଏହାକୁ ବ୍ରାଉନ୍ ବ୍ରାଉନ୍ କରିନେବା, ନହେଲେ ଏହା ଭିତରେ କଞ୍ଚା ରହିଯିବ। ହାଲୁକା କଞ୍ଚା ରହିଲେ ବି ଚଲିବ, ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମର ପିଆଜ ପୋଡ଼ି ହେଇଯାଇଛି। ତାପରେ ଏହିପରି କାଢ଼ି ନେବା। ପିଆଜ ପୋଡ଼ି ହେଇସାରିଲା ପରେ ଆଉ କାକୁଡ଼ିକୁ ମଧ୍ୟ ଆଉ ଟିକେ ପୋଡ଼ି ନେବା ଭଲ ଭାବରେ। ଦେଖନ୍ତୁ, ଏହିପରି ସବୁଆଡ଼େ ପୋଡ଼ି ହେଲା ପରେ ଆମେ କାକୁଡ଼ିକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, କାକୁଡ଼ି ଭଲ ଭାବେ ପୋଡ଼ିଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍ ଉପରେ ନେବା, ପିଆଜ କାକୁଡ଼ି ଦୁଇଟାକୁ। ଆଉ ଏବେ ଆମେ ଏହିପରି ପ୍ରୋସେସ୍ କରିବା। ଦେଖନ୍ତୁ, କାକୁଡ଼ିର ଏହି ଦୁଇ ପଟକୁ କାଟି ଏହିପରି ଘଷି ନେବା, ଯେଉଁକି ପିତାଳିଆ ଅଂଶ ଟିକେ ଥାଏ ତାହା କାଢ଼ି ହେଇଯିବ। ଏହିପରି ଘଷି ଆମେ ଗୋଟେ ସ୍ଲାଇସ୍ କାଟିକି କାଢ଼ିଦେବା। ଦୁଇଟି ଯାକ କାକୁଡ଼ିକୁ ଏହିପରି କାଟି ନେବା ଘଷିକି। ତ ଦେଖନ୍ତୁ, କାଟିକି ଘଷି ନେଲା ପରେ ଆମେ ଏବେ ତା'ର ଯେଉଁ ଚୋପା ଅଛି, ଚୋପାକୁ କାଢ଼ି ନେବା ଏବଂ ଦୁଇଟା ଯାକ ଚୋପା କାଢ଼ି ସାରିଲା ପରେ ଏବେ ଆମେ ପିଆଜକୁ ମଧ୍ୟ ସଫା କରିନେବା। ପିଆଜ ଏହିସବୁ ଜିନିଷ ଟିକେ ଥଣ୍ଡା ହେଲା ପରେ କରିବା, ନହେଲେ ଏହା ବହୁତ ଗରମ ହେଇଯାଇଥାଏ। ତ ଦେଖନ୍ତୁ, ପିଆଜ କାକୁଡ଼ି ଦୁଇଟା ଯାକକୁ ଭଲ ଭାବରେ ସଫା କରିନେବା। ସଫା କରିସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। କାକୁଡ଼ି ଏବଂ ପିଆଜକୁ ଭଲ ଭାବରେ ଧୋଇ ନେଲା ପରେ ଦେଖନ୍ତୁ, ଏହିପରି କରିବା। ଯେଉଁ ଆମେ ଆଳୁ ଛିଲା ରଖିଥାଉ, ସେଇ ଆଳୁ ଛିଲାର ଏହି ଯେଉଁ ଧାର ପଟ ଥାଏ, ତା ସାହାଯ୍ୟରେ ଆମେ ଏହିପରି ଗାର ଟାଣି ନେବା। ଏହା କରିବା ଯୋଗୁଁ ଖୁବ୍ ସୁନ୍ଦର ଦେଖାଯାଇଥାଏ। ଯେଉଁ ଜିନିଷଟି ଆଖିକୁ ଦେଖିବାକୁ ସୁନ୍ଦର ଲାଗିଥାଏ, ସେହି ଜିନିଷଟା ଖାଇଲେ ମଧ୍ୟ ଖୁବ୍ ଭଲ ଲାଗିଥାଏ। ତ ଦେଖନ୍ତୁ, ଏହିପରି ସେପ୍ରେ କାଟି ନେବା, ନହେଲେ ନିଜ ମନପସନ୍ଦର ସେପ୍ରେ ମଧ୍ୟ କାଟିପାରିବେ ଆପଣମାନେ। ତ ଏହିପରି କାଟି ନେବା ସବୁ କାକୁଡ଼ି ଗୁଡ଼ିକୁ। ଏହିପରି ଆମେ ଯେଉଁ କାକୁଡ଼ିକୁ ଗାର ଟାଣିଥିଲା, କାକୁଡ଼ି ସାଲାଡ଼ରେ ମଧ୍ୟ ଏହିପରି କାକୁଡ଼ି ଗାଜରକୁ ମଧ୍ୟ ଏହିପରି ଗାର ଟାଣିଲେ ଖୁବ୍ ସୁନ୍ଦର ଦେଖାଯାଇଥାଏ କାକୁଡ଼ି। ତ କାକୁଡ଼ିକୁ କାଟି ସାରିଲା ପରେ ଦେଖନ୍ତୁ, ପିଆଜକୁ ମଧ୍ୟ ଛୋଟ ଛୋଟ କାଟି ନେବା। ପିଆଜ ଯେହେତୁ ଆମେ ପୋଡ଼ି ଦେଇଥିଲା, ଟିକେ କାଟିଲା ବେଳେ ଅସୁବିଧା ହୁଏ, ତ ଧ୍ୟାନ ଦେଇ କାଟି ନେବା ପିଆଜକୁ। ପିଆଜ ସବୁ କାଟି ସାରିଲା ପରେ ଦେଖନ୍ତୁ, ଏହିପରି ଗୋଟେ ଗ୍ରେଟର୍ ନେବା ଆଉ ଗୋଟେ ଛୋଟ ଖଣ୍ଡ ଗାଜର ନେଇ ଆମେ ଏହାକୁ କୋରି ନେବା। ଗାଜର କୋରି ସାରିଲା ପରେ ତାହାକୁ ସାଇଡ଼୍ କରି ଏବେ ଆମେ କାଟି ନେବା ଗୋଟେ ଟମାଟୋ। ଟମାଟରକୁ ମଧ୍ୟ ଛୋଟ ଛୋଟ କାଟି ନେବା। ତା'ର ଯେଉଁ ହ୍ୱାଇଟ୍ ପାର୍ଟ ଥାଏ, ତାକୁ ଅଲଗା କରିଦେବା। ଆଉ ଏବେ ଆମେ ଟମାଟରକୁ ଛୋଟ ଛୋଟ କାଟି ନେବା। ଟମାଟର ଦେଲେ ମଧ୍ୟ ଏହି ରେସିପିଟା ଖୁବ୍ ଟେଷ୍ଟି ଲାଗିଥାଏ। ଏହି ଟମାଟୋର ଏହି ଯେଉଁ ମଞ୍ଜି ଅଂଶ ଥାଏ, ଏହାକୁ ଆମେ କାଢ଼ି ମଧ୍ୟ କାଟିପାରିବା। ଦେଖନ୍ତୁ, ଏହିପରି ଟମାଟୋକୁ କାଟିକି ସାଇଡ଼୍ କରିସାରିଲା ପରେ ଆମେ କିଛି ଧନିଆ ପତ୍ର କାଟିକି ମଧ୍ୟ ନେଇଯିବା। ଆପଣମାନେ ଚାହିଁଲେ ଧନିଆ ପତ୍ରକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ସବୁତକ କାଟି ନେଇଛି। ଏବେ ଆମେ ବାକିତକ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟେ ଥାଲି ନେଇଯାଇଛି। ଏବେ ଆମେ ସବୁତକ କାକୁଡ଼ିକୁ ଏହିପରି ସଜେଇ ନେବା। ତ ସବୁତକ କାକୁଡ଼ିକୁ ଏହିପରି ସଜେଇ ନେଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେଉଁଥିରେ କି ଅଲଣା ଲାଗିବନି। ପ୍ରଥମେ ଲୁଣ ଦେଇଛେ, ତାପରେ ବିଟ୍ ଲୁଣ ମଧ୍ୟ ଟିକେ ଛିଞ୍ଚି ଦେବା। ଏଠି ଦେଖନ୍ତୁ, ଭଜା ଜିରା ଗୁଣ୍ଡ ମଧ୍ୟ ଟିକେ ଦେବା। ତା ଦେହରେ ଭଜା ଜିରା ଗୁଣ୍ଡ ଟିକେ ଦେଲେ ଖୁବ୍ ଟେଷ୍ଟି ଲାଗିଥାଏ। ଏବଂ ଦେଖନ୍ତୁ, ଏଠି ମୁଁ ସିଝା ମଟର ଚଣା ନେଉଛି ଏବଂ ଏଠି ଚଣାକୁ ଭଲ ଭାବରେ ସବୁଆଡ଼େ ଦେବା। ମଟର ଚଣା ଦେଇ ସାରିଲା ପରେ ଦେଖନ୍ତୁ, 2ଟି ଆଳୁକୁ ସିଝାଇ ନେଇଛି। ଆଉ ସିଝା ଆଳୁ ଦେଲେ ଖୁବ୍ ସୁନ୍ଦର ଲାଗିଥାଏ ଏହାର ଟେଷ୍ଟ। ତ ଦେଖନ୍ତୁ, ଏହିପରି କରି ନେବା। କରିଦେଲେ ଏହା ଭଲ ଲାଗିଥାଏ।
ପିସ୍ ପିସ୍ ରହି ନଯାଇଥାଏ। ତ ଦେଖନ୍ତୁ, ଏହିପରି ଯେଉଁ ପାର୍ଟସଟା ରହିଯାଇଥିବ, ସେହାକୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ସବୁଆଡ଼େ ଆଳୁକୁ କରି ନେଇ ସାରିଲା ପରେ ଏବେ ଯେଉଁ ଆମର ଟିକେ ବଳି ବଳି ଯାଇଥିଲା ଖଣ୍ଡ ଖଣ୍ଡ, ସେହାକୁ ଆମେ ସାଇଡ଼୍ ସାଇଡ଼୍ରେ ମଧ୍ୟ ଦେଇଦେବା। ତାପରେ ଦେବା ପିଆଜକୁ। ପିଆଜକୁ ମଧ୍ୟ ଏହିପରି ସଜେଇକି ଦେଇଦେବା। ପିଆଜକୁ ସବୁତକ ଦେବାନି, ଟିକେ ରଖିଦେଇଥିବା। ତାପରେ ଦେବା ଗାଜର। ଗାଜରକୁ ମଧ୍ୟ ଏହିପରି ସ୍ପ୍ରେଡ଼୍ କରିକି ଦେଇଦେବା। ଏଇଠି ଦେଖନ୍ତୁ, ଧନିଆ, ଅଦା, ରସୁଣ, ଲଙ୍କା, ତେନ୍ତୁଳି ଚଟଣି, ଗ୍ରୀନ୍ ଚଟଣି, ଏହାକୁ ମଧ୍ୟ ସବୁଆଡ଼େ ଏହିପରି ଦେଇଦେବା। ଧନିଆ ଚଟଣି ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଏହା ମିଠା ଚଟଣି ଦେବା ଆମେ, ଯେଉଁଟାକି ଘରେ ପ୍ରସ୍ତୁତ ମଧ୍ୟ କରିଥାଉ। ଯଦି ଏହି ଚଟଣିମାନଙ୍କ ରେସିପି ଯଦି ଦରକାର, ଆପଣମାନେ କମେଣ୍ଟରେ କହିବେ। ଏବେ ଆମେ ଭଜା ଜିରା ଗୁଣ୍ଡ ମଧ୍ୟ ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ଏହିପରି ଭଜା ଜିରା ଗୁଣ୍ଡ ଦେଇ ସାରିଲା ପରେ ଏବେ ଆମେ ଧନିଆ ଗୁଣ୍ଡ ମଧ୍ୟ ଦେଇଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ମଧ୍ୟ ଭଲ ଭାବରେ ଛିଞ୍ଚି ଦେବା। ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ନିଜ ଅନୁସାରେ ମଧ୍ୟ ଦେଇପାରିବେ। ତାପରେ ଦେବା ବିଟ୍ ଲୁଣ ମଧ୍ୟ। ସବୁତକ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଆମେ ଟମାଟର ଦେଇଦେବା। ସବୁ ଟମାଟରକୁ ଦେଇ ସାରିଲା ପରେ ଏବେ ଆମେ ଟିକେ ଗାଜର ଏବଂ ଟିକେ ପିଆଜ ମଧ୍ୟ ଦେଇଦେବା, ଯେଉଁକି ବଳି ଯାଇଥିଲା। ଏବେ ଆମେ ଦେବା ଧନିଆ ପତ୍ର। ଧନିଆ ପତ୍ରକୁ ମଧ୍ୟ ସବୁଆଡ଼େ ଦେଇଦେବା। ଏବେ ଆମେ ଦେବା ଚଟଣି, ଗ୍ରୀନ୍ ଚଟଣି ଆମର ସବୁଆଡ଼େ ଭଲ ଭାବରେ ଦେଇଦେବା। ତାପରେ ଦେବା ମିଠା ଚଟଣି। ଏ ଦୁଇ ଚଟଣି ଯୋଗୁଁ ଏହି ରେସିପିଟି ଖୁବ୍ ଟେଷ୍ଟି ଲାଗିଥାଏ। ଭଲ ଭାବରେ ଦୁଇ ଚଟଣିକୁ ଦେଇ ସାରିଲା ପରେ ଏବେ ଆମେ ଦେବା ଲଙ୍କା ଗୁଣ୍ଡ। ତାପରେ ଦେବା ଆମେ ଭଜା ଜିରା ଗୁଣ୍ଡ। ଏବେ ଦେବା ଆମେ ହାଲୁକା ଟେଷ୍ଟ ଅନୁସାରେ ଲୁଣ। ଲୁଣକୁ ମଧ୍ୟ ବାରମ୍ବାର ଦେବା ପାଇଁ ପଡ଼ିଥାଏ, କିନ୍ତୁ ବାକି ଅଲଣା ଜିନିଷ ଥାଏ ନା, ସେଥିପାଇଁ। ବିଟ୍ ଲୁଣ ମଧ୍ୟ ଦେଇ ସାରିଲା ପରେ ଏବେ ଆମେ ନେବା ମିକ୍ସଚର୍, ଯେଉଁଥିରେ କି ବାଦାମ, ସେଓ ସବୁ ଜିନିଷ ଥାଏ। ସେଥିପାଇଁ ଆମେ ଦେବା ମିକ୍ସଚର୍ 2 ମୁଠା। ଯଦି ଆପଣମାନେ ମିକ୍ସଚର୍ ପସନ୍ଦ କରୁନାହାନ୍ତି, ଖାଲି ସେଓ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର କାକୁଡ଼ି ଚାଟ୍ ଖୁବ୍ ସୁନ୍ଦର ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନେ ଏହି ରେସିପିଟିକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ। ତ କେମିତି ଲାଗିଲା ଏହି ରେସିପିଟି, ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଏହି ରେସିପିଟି ଛୋଟରୁ ବଡ଼ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥାଏ। ତିଆରି କରିବାରେ ଖୁବ୍ ସମୟ ଲାଗିନଥାଏ, ଖୁବ୍ କମ୍ ସମୟରେ ତିଆରି ହେଇଯାଇଥାଏ। ବାହାରୁ ଆମେ ଯେଉଁ ଚାଟ୍, ଗୁପଚୁପ୍ ଖାଇଥାଉ, ତାଠୁ ବି ମଧ୍ୟ ଖୁବ୍ ଅଧିକ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ରେସିପିକୁ ତିଆରି କରନ୍ତୁ, ମାର୍କେଟ ଯାଇ କିଣି ଖାଇବା ବନ୍ଦ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବା।